ଚନ୍ଦ୍ରମଣି ବାରିକ, ବସୁମତୀ ସାହିତ୍ୟ ସଂସଦ ଏବଂ ରଜ ମଉଜ କମିଟି ଜୟପୁରର ସମ୍ପାଦକ। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ, ଓଡ଼ିଆ ଘରର ପିଠାପଣା ପାଖରୁ ଆରମ୍ଭ କରି ତାପରେ ଆପଣଙ୍କର ସାହିତ୍ୟ ଚର୍ଚ୍ଚା, କବି ସମ୍ମିଳନୀ ଏବଂ ବିଭିନ୍ନ ଏଇ ଯେଉଁ ଓଡ଼ିଆ ବିଷୟରେ ତର୍ଜମା ଏବଂ ଆଲୋଚନା ଚକ୍ର, ପିଠାପଣାର ପ୍ରୋଗ୍ରାମ ମଧ୍ୟ କରାଯାଇଛି। ନାହିଁ, ସମସ୍ତଙ୍କର ସହଯୋଗ ନଥିଲେ ଗୋଟିଏ କାର୍ଯ୍ୟକ୍ରମ ହୋଇପାରେନି। ଜୟପୁରବାସୀଙ୍କର ଅକୁଣ୍ଠ ସହଯୋଗ ନିରବଚ୍ଛିନ୍ନ ଭାବରେ ରହିଛି। ସେଇଥିପାଇଁ ଆମେ ଏପର୍ଯ୍ୟନ୍ତ 22 ବର୍ଷରେ ପଦାର୍ପଣ କରିପାରିଲୁ ଏବଂ ସବୁ ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ଅଧିକ ମାତ୍ରାରେ ଯେଉଁ ପ୍ରଚାର ପ୍ରସାର, ସେଥିପାଇଁ ସେମାନେ ମଧ୍ୟ ଧନ୍ୟବାଦ ପାତ୍ର। ଖାଲି ମୁଁ ବୋଲି କହିଲେ ହେବନି, ଆମ୍ଭେମାନେ କରିଛେ ଏବଂ ଜୟପୁର ପାଇଁ ଏ ଗଣପର୍ବ, ଓଡ଼ିଶାର ଗଣପର୍ବ ପାଳନ କରାଯାଇଛି, ତାହା ସଫଳ ହୋଇଛି। ଆପଣ ନିଜେ ଆଖିରେ ଦେଖିଲେ ଯେ ଏ ଅଞ୍ଚଳର ଲୋକ କେବେ ବି ଭୁଲି ନାହାନ୍ତି ଓଡ଼ିଆର ପରମ୍ପରା ଏବଂ ପିଠାପଣା। ତା ବରଂ କଟକ ଭୁବନେଶ୍ୱରରେ ଲୋକ ଭୁଲି ଯାଇଛନ୍ତି। ମୁଁ ଗୋଟିଏ ସାହିତ୍ୟ ଚର୍ଚ୍ଚା ଗୋଟିଏ କାର୍ଯ୍ୟକ୍ରମରେ ଯାଇଥିଲି, ସେଠି ଆଜିକାର ଆଧୁନିକର ଝିଅମାନେ କହିଲେ, ଆମ ମାଆମାନେ କରୁଥିଲେ ପିଠା, ଆମେ କରୁନୁ। କିନ୍ତୁ ସେମାନେ ମଣ୍ଡା ଆରିସା ସେମାନେ କିଣିକିନି ଖାଇଲେ। ମୁଁ ମୋ ସ୍ତ୍ରୀ ଏହାକୁ ଆକୁ ନାପସନ୍ଦ ବି କଲୁ। ଆମର ଜୟପୁର କଥା ମଧ୍ୟ ତାକୁ କହିଲୁ ଯେ ଆମର କାର୍ଯ୍ୟକ୍ରମରେ କିପରି ଓଡ଼ିଆ ପିଠାପଣା ହେଉଛି, ହୁଏତ ତୁମମାନେ ସବୁ ଟିଭି ଏବଂ ଯେଉଁ ଲାଇଭ୍ ଚାଲୁଛି ଦେଖି ଶିଖିବା ଦରକାର। ଏବଂ ଓଡ଼ିଆର ସଂସ୍କୃତି ଯଦି ବୁଡ଼ିଯିବ ଏବଂ ପିଠାପଣା ଯଦି ବୁଡ଼ିଯିବ, ଏ ଯେଉଁ ପିଜା ବର୍ଗର ଗ୍ରାସ କରିଯିବ, ଯାହାଫଳରେ କି ଆଗାମୀ ଦିନରେ ଲୋକ ମଣ୍ଡା ଆରିସାକୁ ଭୁଲିଯିବେ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ସମସ୍ତଙ୍କ ଓଡ଼ିଆ ଘରେ ଜଗନ୍ନାଥ ସଂସ୍କୃତିର ପିଠାପଣା ବଞ୍ଚି ରହିବ ଏବଂ ଆଗାମୀ ଦିନରେ ନୂଆ ପିଢ଼ି ମଧ୍ୟ ଆକୁ ଗ୍ରହଣ କରିବ।